ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ବିଜୟ ସଂକଳ୍ପ ଅଭିଯାନ ଆଜିଠାରୁ ସାରା ଓଡ଼ିଶାରେ ଆରମ୍ଭ କରିବା ପାଇଁ ଯାଉଛି। ଅନେକ ସମ୍ଭାବନାର ରାଜ୍ୟ ଓଡ଼ିଶାରେ ଜଳସେଚନର ସୁବିଧା ଅଛି। ଉତ୍ତରପ୍ରଦେଶ ପରେ ସବୁଠାରୁ ବେଶୀ ଜଳ ସମ୍ପଦର ଅଧିକାରୀ କେନ୍ ରାଜ୍ୟ, ତାହେଲେ ସେଟା ହେଉଛି ଓଡ଼ିଶା। କିନ୍ତୁ ପାଣି ଯାଇକରି ସମୁଦ୍ରରେ ମିଶି ଯାଉଛି, ଜଳସେଚନର ସୁବିଧାରୁ ଚାଷୀ ବଞ୍ଚିତ ରହୁଛି। କାରଣ ଦୃଢ଼ ଇଚ୍ଛା ଶକ୍ତିର ଅଭାବ କାରଣରୁ 19 ବର୍ଷର ବିଜୁ ଜନତା ଦଳର ଶାସନ କହୁନ୍ କି 55 ବର୍ଷର ପଞ୍ଚାୟତରୁ ନେଇକରି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଶାସନ କରିଥିବା କଂଗ୍ରେସର ଦୃଢ଼ ଇଚ୍ଛା ଶକ୍ତିର ଅଭାବ କାରଣରୁ କହୁନ୍, ଆଜି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି, ଋଣଗ୍ରସ୍ତ ହେଉଛି, ମାନସିକ ଭାରସାମ୍ୟ ହରାଇ ବସୁଛେ, ଚକଡ଼ା ପୋକ ଖାଉଛେ, ଚାଷୀର MSP ଠିକ୍ ହିସାବରେ ମିଳୁନାହିଁ। କେନ୍ଦ୍ର ସରକାର ଯେତେବେଳେ ବିଭିନ୍ନ କୃଷିଜାତ ଦ୍ରବ୍ୟର ରେଟ୍ ବଢ଼େଇଲେ, ଦେଢ଼ଗୁଣା କଲେ, ସ୍ୱାମୀନାଥନ କମିଟିକୁ ସମ୍ମାନ ଦେଇକରି, ମାନ୍ୟତା ଦେଇକରି, ସେତେବେଳେ ରାଜ୍ୟ ସରକାର 1750 ଟଙ୍କା କେନ୍ଦ୍ରରୁ ପାଇଲା ପରେ ଚାଷୀମାନଙ୍କର ପାଖରେ ପହଞ୍ଚାଇ ନାଇଁ ପାରବାରଟା ଏଇଟା ରାଜ୍ୟ ସରକାରର ଅପାରଗତାର ଚରମ ନିଦର୍ଶନ କହିଲେ। 73ତମ ସଂଶୋଧନ ମାଧ୍ୟମରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯେନ୍ ଶକ୍ତି ପ୍ରଦାନ କରାଯିବାର କଥା, ଯେନ୍ ପାୱାର ପ୍ରଦାନ କରାଯିବା, ସେଥିରେ ମଧ୍ୟ ରାଜ୍ୟ ସରକାର ବିଫଳ ହେଇଛନ୍। କେନ୍ଦ୍ର ସରକାର ଏବେ ତେଣୁ ଡାଇରେକ୍ଟ ପଞ୍ଚାୟତକୁ ପଇସା ଦେଇକରି ଗ୍ରାମାଞ୍ଚଳର କେନ୍ତା ବିକାଶ ହେବା ତାର ନିଷ୍ପତ୍ତି ନେଲେ ଏବଂ କିନ୍ତୁ ଅନ୍ୟପଟେ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ନାଁରେ ତାଙ୍କର ନେତା ଦାଦା ଲାଲା ଝୋଲା ଟାଉଟର ଦଲାଲଙ୍କୁ ପୋଷିବା ପାଇଁ ତୃତୀୟ ମହଲାରୁ ପଞ୍ଚାୟତ ଅଧିକାରୀମାନଙ୍କୁ ଉପେକ୍ଷା କରିକରି, ପଞ୍ଚାୟତ ପ୍ରତିନିଧିମାନଙ୍କୁ ଉପେକ୍ଷା କରିକରି, ପଞ୍ଚାୟତ ସମିତିକୁ ଉପେକ୍ଷା କରିକରି, ଜିଲ୍ଲା ଯୋଜନା ବୋର୍ଡ଼କୁ ଉପେକ୍ଷା କରିକରି ବିଭିନ୍ନ ପ୍ରକାରରେ ପଇସା ଖର୍ଚ୍ଚ କଲେ, ଯାହାର ରିଟର୍ଣ୍ଣ କୌଣସି ଜିଲ୍ଲା ଠିକ୍ ହିସାବରେ ପାଇ ନାଇଁ ପାରବାର, ଏଇଟା ବି ସମସ୍ତେ ହୃଦୟଙ୍ଗମ କରୁଛନ୍। ଏଭଳି ପରିସ୍ଥିତିରେ ଏ ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ଏ କଥା ବି ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଏ ବିଜୟ ସଂକଳ୍ପ ଅଭିଯାନରେ ଯାହା ବିଗତ 5 ବର୍ଷରେ ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ଦ୍ୱାରା ଦେଶକୁ ଦିବ୍ୟ ଭବ୍ୟ ମାର୍ଗରେ ଆଗେଇ ନେବା ପାଇଁ ଚେଷ୍ଟା ଜାରି ରଖିଛନ୍। ସେ 34 କୋଟି ଜନଧନ ଆକାଉଣ୍ଟର କଥାବାର୍ତ୍ତା ହଉ, 17 କୋଟି ଆପଣଙ୍କର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ଲୋକଙ୍କୁ ସାମିଲ କରବାର କଥାବାର୍ତ୍ତା ହଉ, 7 କୋଟି ଲୋକଙ୍କୁ ଗ୍ୟାସ୍ ଚୁଲ୍ହା ଯୋଗାଇ ଦେବାର କଥା ହଉ, 12 କୋଟି କିଷାନକୁ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ 6000 ଲେଖା ଆର୍ଥିକ ସହଯୋଗ ପ୍ରଦାନ କରିକିରି 7,50,000 କୋଟି ଟଙ୍କା ଚାଷୀର ପାସବୁକ୍ରେ ପହଞ୍ଚାଇ ଦେବାର ନିଷ୍ପତ୍ତି ହଉ, 12 କୋଟି ଲୋକଙ୍କୁ ମୁଦ୍ରା ଯୋଜନାରେ ଋଣ ଦେଇକରି ସ୍ୱାବଲମ୍ବୀ କରିକିରି ସ୍ୱରୋଜଗାରୀ କରବାର କଥାବାର୍ତ୍ତା ହଉ, କି ଆପଣଙ୍କର 2.5 କୋଟି ପରିବାରକୁ ସୌଭାଗ୍ୟ ଯୋଜନାରେ ବିଜୁଳି ଦେବାର କଥାବାର୍ତ୍ତା ହଉ, କି ଓଡ଼ିଶାର 4000 ଗାଁକୁ ଯେନ ଲାଇଟ୍ ନାଇଁ ଲାଗିଥାଇ ପାହାଡ଼ିଆ ଅଞ୍ଚଳରେ ଅତି ଦୁର୍ଗମ ଅଞ୍ଚଳରେ ଲାଇଟ୍ ପହଞ୍ଚାଇବାର କଥାବାର୍ତ୍ତା ହଉ, ବା LPG cylinder ଡିଷ୍ଟ୍ରିବ୍ୟୁସନସିପ୍ ଅତି ଦୁର୍ଗମ ଅଞ୍ଚଳରେ ବହୁତ ସଂଖ୍ୟାରେ ବଢ଼େଇକରି ତା ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାକୁ ବହୁତ ବହୁତ ସଂଖ୍ୟାରେ ଘର ଯୋଗାଇ ଦେବାର କଥାବାର୍ତ୍ତା ହଉ ଏବଂ ତତ୍ସଙ୍ଗେ ଅନେକ ପ୍ରକାର ପେଟ୍ରୋଲିୟମ ପ୍ରଡକ୍ଟରେ 1,37,000 କୋଟି ଟଙ୍କାର ସହଯୋଗ ପ୍ରଦାନ କରବାର କଥା ହଉ, କୋଇଲା ଖଣି ଖଦାନର ଇ ନିଲାମରେ 73,000 କୋଟି ଟଙ୍କା ପ୍ରଦାନ କରବାର କଥା ହଉ, 14th ବିତ୍ତ ଆୟୋଗରେ 2,11,000 କୋଟି ଟଙ୍କା ଓଡ଼ିଶାକୁ ପ୍ରଦାନ କରବାର କଥାବାର୍ତ୍ତା ହଉ, ବା ରେଲୱେର ଡେଭଲପମେଣ୍ଟ ପାଇଁ 5,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରତିବର୍ଷ ଦେବାର ବ୍ୟବସ୍ଥା ହଉ, ଏଇଭଳି ଅନେକ ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ସାରା ଓଡ଼ିଶାରେ କେନ୍ଦ୍ର ସରକାର ଅଗ୍ରଣୀ ଭୂମିକା ନିର୍ବାହ କରିଛେ। ସେ ବିକାଶର ଗାଥା ମଧ୍ୟ, ସେ ବିକାଶର କଥା ମଧ୍ୟ ଲୋକଙ୍କର ପାଖରେ ପହଞ୍ଚେଇମୁ ଇଏ ବିଜୟ ସଂକଳ୍ପ ଅଭିଯାନରେ। ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ କରିଛେ। ଫେର ଏକ ବାର ମୋଦୀ ସରକାରର ସଂକଳ୍ପ ନେଇକରି ଏ କାର୍ଯ୍ୟକ୍ରମରେ ଆମେ 6000ରୁ ଉର୍ଦ୍ଧ୍ୱ ଶକ୍ତି କେନ୍ଦ୍ରରେ କାର୍ଯ୍ୟକ୍ରମ କରବାକେ ଯାଉଛୁ। ଭାରତୀୟ ଜନତା ପାର୍ଟିର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଏଥିରେ ସାମିଲ ହେବେ ଏବଂ କେନ୍ଦ୍ରରେ ବି ବିଜେପି ସରକାର ଆସୁ ମୋଦିଜୀଙ୍କ ନେତୃତ୍ୱରେ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେଉ, ମିଶନ 120 ଆମର ସଫଳ ହେଉ, ଡବଲ ଇଞ୍ଜିନ୍ର ସରକାର କେନ୍ଦ୍ରରେ ଏବଂ ଓଡ଼ିଶାରେ ତିଆରି ହେଉ, ପ୍ରଗତି ପଥରେ ଓଡ଼ିଶା ଆଗେଇ ଯାଉ। ପୁଲୱାମାର ବଳିଦାନ ପରେ ଯେନ୍ ପ୍ରକାର ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସଂକଳ୍ପ ନେଇଥିଲେ ଏବଂ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ଆତଙ୍କବାଦୀମାନଙ୍କର କ୍ୟାମ୍ପରେ ଆକ୍ରମଣ କରିକରି ମୁହଁତୋଡ଼ ଜବାବ ଦେଇଥିଲେ, ପ୍ରତିଶୋଧ ନେଇଥିଲେ, ଇଏ ସମସ୍ତ ପ୍ରସଙ୍ଗ ଏବଂ ରାଜ୍ୟ ସରକାରର ସ୍ଥାଣୁତା ଅପାରଗତା ପ୍ରସଙ୍ଗ ଲୋକଙ୍କର ପାଖରେ ଆମେ ପହଞ୍ଚାବୁ। ମୋଦିଜୀଙ୍କର ବହୁମୁଖୀ ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କୁ ଅବଗତ କରାଇବା ସାଙ୍ଗେ ସାଙ୍ଗରେ ଆଜି ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ, ଜଳସେଚନର ସୁବିଧା ନାହିଁ, ଚାଷୀ ଆତ୍ମହତ୍ୟା କରୁଛେ, ଲୋକେ ଦାଦନ ହେଇକରି ପଳାୟନ କରୁଛନ୍। ଇଏ ରାଜ୍ୟର ବିଫଳତା, ରାଜ୍ୟ ସରକାରର ବିଫଳତା। ତେଣୁ ରାଜ୍ୟ ସରକାର ବଦଳିବା ଦରକାର। ଫିର ଏକ ବାର ମୋଦି ସରକାର, ଇଏ ସଂକଳ୍ପ ଲୋକଙ୍କର ପାଖରେ ଆମେ କରେମୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେନ୍ତା ନିର୍ବାଚନରେ ଯଶସ୍ୱୀ ହେବା ସେଥିପାଇଁ ଜନଜାଗରଣ ସୃଷ୍ଟି କରବାକେ ଯାଉଛୁ।